ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ରବିବାର ବିଶେଷ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ବିଭାଗ କ, ମନର ଭାବ ପ୍ରକାଶ। ଆଜି ଆମେ ବିଦ୍ୟା ଅଟଇ ମହାଧନ ଉକ୍ତ ବିଷୟ ଉପରେ କିଛି ମତବ୍ୟକ୍ତ କରିବା।
ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ। ଆଜି ମୁଁ ବିଦ୍ୟା ଅଟଇ ମହାଧନ ବିଷୟବସ୍ତୁ ସମ୍ବନ୍ଧରେ ମୋର ମତବ୍ୟକ୍ତ କରିବାକୁ ଯାଉଛି। ସାଧାରଣତଃ ଧନ ପାଇଁ ସମସ୍ତେ ଲାଳାୟିତ। ଲୋକେ ଧନ ପାଇଁ ଧର୍ମ ଛାଡ଼ିପାରନ୍ତି, ହତ୍ୟା କରିପାରନ୍ତି, ସମ୍ପର୍କ ତୁଟାଇ ଦେଇପାରନ୍ତି। ଧନ ପାଇଁ ଦୁନିଆରେ କେତେ ନାରକୀୟ କାଣ୍ଡ ଘଟିଥାଏ, ତା'ର ହିସାବ ନାହିଁ। ସେହିପରି ଧନ ଥିବା ବ୍ୟକ୍ତିର ସମାଜରେ ମାନ ସମ୍ମାନ ପ୍ରତିପତ୍ତି ବଢ଼ିଯାଇଥାଏ। ଯାହାର ଯେତେ ଧନ, ତା'ର ସମାଜରେ ସେତେ ଖାତିର। ହେଲେ ବିଦ୍ୟା ହେଉଛି ଅମୂଲ୍ୟ ବିଦ୍ୟାଧନ। ବିଦ୍ୟାଧନ ଥିଲେ ସବୁ କ୍ଷେତ୍ରରେ ଜୟ ସୁନିଶ୍ଚିତ। ଏଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଏମିତି ଏକ ଧନ, ତାହାକୁ ଯିଏ ଆୟତ୍ତ କରନ୍ତି ସେ ତାଙ୍କ ପାଖରେ ରହେ। ଏହାକୁ କେହି ଚୋରି କରିପାରେ ନାହିଁ, ଭାଇ ଭାଗ ନେଇପାରେ ନାହିଁ। ଏହାକୁ ଯେତେ ବିତରଣ କଲେ ନ ସରି ବରଂ ବଢ଼ିଥାଏ। ବିଦ୍ୱାନ ସବୁଠି ପୂଜା ପାଏ। ରାଜା ନିଜ ଦେଶରେ ପୂଜା ପାଏ, କିନ୍ତୁ ବିଦ୍ୱାନର ଜୟ ଜୟଗାନ ସାରା ବିଶ୍ୱରେ ପ୍ରତିଧ୍ୱନିତ ହୋଇଥାଏ। ବିଦ୍ୟାକୁ ସାଇତି ରଖିବା ପାଇଁ ସିନ୍ଦୁକ, ଆଲମାରି, ବାକ୍ସର ଆବଶ୍ୟକତା ନାହିଁ। ତଥାପି ଏହା ମହାଧନ। ବିଦ୍ୟା ଅର୍ଜନ ନିମନ୍ତେ ବାଲ୍ୟକାଳ ହିଁ ପ୍ରକୃଷ୍ଟ ସମୟ। ଏଣୁ ବାଲ୍ୟକାଳରୁ ପ୍ରତ୍ୟେକ ବିଦ୍ୟା ପ୍ରତି ମନୋଯୋଗୀ ହେବା ନିହାତି ଆବଶ୍ୟକ। ଫଳରେ ପରବର୍ତ୍ତୀ ଜୀବନ ଦୁଃଖମୟ ନ ହୋଇ ସୁଖମୟ ହୋଇଥାଏ। ବାସ୍ତବରେ ବିଦ୍ୟା ଅଟଇ ମହାଧନ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ଧନ୍ୟବାଦ।
ଏବେ ଆସ ଭାବ ସମ୍ପ୍ରସାରଣ କରି ଶିଖିବା। ବିଷୟ ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ, ଏହାର ଭାବାର୍ଥ ହେଉଛି ଆଗକୁ ବିଚାର କରି ଚଳିବା। ବହୁ ଲୋକ ନିଜେ ଆୟ ଅନୁସାରେ ବ୍ୟୟ ନ କରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଶେଷରେ ଋଣ କରି ଅଭାବର ସମ୍ମୁଖୀନ ହୁଅନ୍ତି। ତେଣୁ ଆୟକୁ ଚାହିଁ ଖର୍ଚ୍ଚ କରି କିଛି ସଞ୍ଚୟ କରିବା ଉଚିତ। ତାହେଲେ ଭବିଷ୍ୟତରେ ଅଭାବ ଅସୁବିଧା ଦେଖାଗଲେ ଲୋକକୁ ଋଣ କରିବାକୁ ପଡ଼ିବ ନାହିଁ। ହାତେ ବାଟ ମାପି ଚାଖେଣ୍ଡେ ଚାଲିଲେ ଆହୁରି ଚାଖଣ୍ଡେ ବଳକା ରହେ। ଏଣୁ ଆୟ ଅନୁସାରେ ଖର୍ଚ୍ଚ କରି କିଛି ବଳକା ଅର୍ଥ ସଞ୍ଚୟ କରିବା ଉଦ୍ଦେଶ୍ୟରେ କୁହାଯାଇଛି, ହାତେ ମାପି ଚାଖଣ୍ଡେ ଚାଲ। ଏବେ ଆସ ତିନି ତୁଣ୍ଡରେ ଛେଳି କୁକୁର ଭାବକୁ ସମ୍ପ୍ରସାରଣ କରିବା। ଅନେକ ଲୋକ ଯଦି ଗୋଟିଏ ଠିକ୍ କଥାକୁ ଭୁଲ ବୋଲି କହିବେ, ତାହା ଠିକ୍ ଥିଲେ ସୁଦ୍ଧା ଭୁଲ ହୋଇଥାଏ। ସମସ୍ତେ ତାକୁ ସ୍ୱୀକାର କରିବେ। ତିନି ତୁଣ୍ଡରେ ଛେଳି କିପରି କୁକୁର ପାଲଟିଗଲା, ସେ ସମ୍ପର୍କରେ ଏକ ସୁନ୍ଦର ଗଳ୍ପ ରହିଛି। ଜଣେ ବ୍ରାହ୍ମଣ କାନ୍ଧରେ ଛେଳିଟିଏ ଧରି ହାଟକୁ ବିକ୍ରି କରିବାକୁ ଯାଉଥିଲା। ବାଟରେ ତିନି ଜଣ ଠକ ଛେଳିଟିକୁ ଦେଖି ଭୋଜି କରି ଖାଇବାକୁ ବିଚାର କଲେ। କୌଣସି ଉପାୟରେ ବ୍ରାହ୍ମଣ ଠାରୁ ଛେଳିଟିକୁ ହାସଲ କରିବା ପାଇଁ ସେମାନେ ଗୋଟେ ଉପାୟ ଚିନ୍ତା କଲେ। ବ୍ରାହ୍ମଣ ଯାଉଥିବା ରାସ୍ତାରେ ତିନି ଠକ ଅଳ୍ପ ବ୍ୟବଧାନରେ ଲୁଚି ରହିଲେ। ପ୍ରଥମ ଠକ ବ୍ରାହ୍ମଣକୁ ଦେଖା କରି କହିଲା, ଗୋସେଇଁ, ଏ କୁକୁରଟିକୁ ନେଇ କୁଆଡ଼େ ଯାଉଛନ୍ତି? ବ୍ରାହ୍ମଣ କହିଲା, ମୁଁ ଛେଳିଟିକୁ ବିକ୍ରି କରିବା ପାଇଁ ହାଟକୁ ଯାଉଛି। ଛେଳିଟିକୁ ଦେଖି କୁକୁର ବୋଲି କହୁଛ କ'ଣ? ତମେ ତମର ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। ଏହାପରେ ବ୍ରାହ୍ମଣ କିଛି ବାଟ ଆଗେଇଛି, ଦ୍ୱିତୀୟ ଠକଟି ହାବୁଡ଼ରେ ପଡ଼ିଲା। ଦ୍ୱିତୀୟ ଠକ କହିଲା, ଓ ଗୋସେଇଁ, ଭଲ ସୁନ୍ଦରିଆ କୁକୁରଟେ ହୋଇଛି ତ, କୁକୁରଟିକୁ ଏମିତି କାନ୍ଧରେ ନେଇକି କୁଆଡ଼େ ଯାଉଛ? ବ୍ରାହ୍ମଣ କହିଲା, ତମେ ତ ଭଲ ଚିହ୍ନାଳିଆ, ମୋ ଛେଳିଟାକୁ କୁକୁର ବୋଲି କହୁଛ। ଠକ କହିଲା, ହେ ଗୋସେଇଁ, ମୁଁ ପରା ଘରେ 8ଟି ଛେଳି ରଖିଛି, ଛେଳି ଚିହ୍ନିବା କ'ଣ ମୋର ଭୁଲ ହେବ? ବ୍ରାହ୍ମଣ ଏଥର ପୁଣି ଆଗେଇ ଚାଲିଲା। କିଛି ଦୂର ଯିବା ପରେ ତୃତୀୟ ଠକଟି ବ୍ରାହ୍ମଣକୁ କହିଲା, ଏ ଗୋସେଇଁ, ଏ କୁକୁରଟିକି କେଉଁଠୁ ପାଇଲ? ଏଥର ବ୍ରାହ୍ମଣ ମନ ହଡ଼ବଡ଼େଇଗଲା। ତିନି ଠକଙ୍କ ଏକା ପ୍ରଶ୍ନ ଶୁଣି ବ୍ରାହ୍ମଣର ଦୃଢ଼ ବିଶ୍ୱାସ ହେଲା ଯେ କେହି ତାକୁ ଛେଳି ବୋଲି କହି କୁକୁରଟିଏ ଠକି ଦେଇଛି। ତାପରେ ବ୍ରାହ୍ମଣ ଛେଳିଟିକୁ କାନ୍ଧରୁ ଓହ୍ଲାଇ ତଳେ ଫିଙ୍ଗିଦେଲା ଆଉ ନିଜ ବାଟରେ ଚାଲିଗଲା। ଠକମାନେ ଆନନ୍ଦରେ ଛେଳିକୁ ମାରି ଖାଇଗଲେ। ଏଥିରୁ ଆମେ ଜାଣିଲୁ, ବେଶୀ ଲୋକ ଯାହାକୁ ଯେଉଁ ରୂପେ କହିଥାନ୍ତି, ସତ୍ୟାସତ୍ୟ ନ ବୁଝି ଲୋକମାନେ ସହଜରେ ବିଶ୍ୱାସ କରିଯାଆନ୍ତି। ଜଣେ ଚୋର ନ ହୋଇଥିଲେ ସୁଦ୍ଧା କେତେ ଜଣ ତାକୁ ଚୋର ଚୋର ବୋଲି କହିଲେ ଅନ୍ୟମାନେ ତାକୁ ଚୋର ବୋଲି ବିଶ୍ୱାସ କରିଥାନ୍ତି।
ବିଭାଗ ଖ, ଆମ ଓଡ଼ିଆ ଭାରି ବଢ଼ିଆ।
କହିଲ ଦେଖି, ମୁହଁର ଚାରୋଟି ପ୍ରତିଶବ୍ଦ।
ମୁହଁର ଚାରିଟି ପ୍ରତିଶବ୍ଦ ହେଲା ମୁଖ, ଆନନ, ଲପନ, ବଦନ।
ନାରୀର ଚାରୋଟି ପ୍ରତିଶବ୍ଦ କହିଲ ଦେଖି।
ନାରୀର ଚାରିଟି ପ୍ରତିଶବ୍ଦ ହେଲା ରମଣୀ, ମହିଳା, ଲଳନା, କାମିନୀ।
ସପ୍ତ ଦନ୍ତ୍ୟ ସପ୍ତ ଆଉ ସପ୍ତ ତାଲବ୍ୟ ସପ୍ତ ମଧ୍ୟରେ ପାର୍ଥକ୍ୟ କ'ଣ?
ଦନ୍ତ୍ୟ ସପ୍ତ ସପ୍ତ ଅର୍ଥ ସାତ ଓ ତାଲବ୍ୟ ସପ୍ତ ସପ୍ତ ଅର୍ଥ ଶାପ ପାଇଥିବା, ଅଭିଶାପଗ୍ରସ୍ତ।
ଶୁକର ତାଲବ୍ୟସର ଦୀର୍ଘ କର, ଶୁକର ଦନ୍ତ୍ୟସର ହ୍ରସ୍ୱ କର, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ?
ତାଲବ୍ୟସ ଦୀର୍ଘ କର ଶୁକର ଅର୍ଥ ହେଉଛି ଘୁଷୁରୀ, ଦନ୍ତ୍ୟସ ହର୍ଷଉ କର ଶୁକର ଅର୍ଥ ହେଉଛି ସହଜ।
କହିଲେ ଦେଖି, ଏମାନଙ୍କର ବିପରୀତ ଶବ୍ଦ କ'ଣ ହେବ? ଭୀମ, ମଠୁଆ, ପ୍ରତ୍ୟୁଷ, ପକ୍ଷପାତ।
ଭୀମର ବିପରୀତ କାନ୍ତ, ମଠୁଆର ବିପରୀତ ଚଞ୍ଚଳିଆ, ପ୍ରତ୍ୟୁଷର ବିପରୀତ ପ୍ରଦୋଷ, ପକ୍ଷପାତର ବିପରୀତ ନିରପେକ୍ଷ।
ଏମାନଙ୍କ ସ୍ତ୍ରୀଲିଙ୍ଗ ରୂପ କହିଲେ ଦେଖି। କପୋତ, ନଗର, ହତଭାଗା, କୁକୁର।
କପୋତର ବିପରୀତ କପୋତୀ, ନଗରର ବିପରୀତ ନଗରୀ, ହତଭାଗାର ବିପରୀତ ହତଭାଗୀ, କୁକୁରର ବିପରୀତ କୁକୁରୀ।
ଏକ ପଦରେ କହିଲେ ଦେଖି, ଯେ ପୁରାଣ ପଢ଼ି ଶୁଣାନ୍ତି।
ପୁରାଣ ପଣ୍ଡା।
ଯିଏ ଗୋଟିଏ ସନ୍ତାନ ପ୍ରସବ କଲା ପରେ ଆଉ ପ୍ରସବ କରେ ନାହିଁ।
କାକବନ୍ଧ୍ୟା।
ଖାଇବା ପତ୍ର ପକାଇ ତାପରେ ପାଣି ଛିଞ୍ଚିବା।
ପତ୍ରପାଣି।
ଯିଏ ଗ୍ରାମ୍ୟ ଚାଟଶାଳୀରେ ପିଲାଙ୍କୁ ଶିକ୍ଷା ଦିଅନ୍ତି।
ଓଝା।
ନିମ୍ନ ଲୋକବାଣୀ ଗୁଡ଼ିକର ଅର୍ଥ କ'ଣ? ଧରାକୁ ସରା ମଣିବା।
ଗର୍ବରେ ଫୁଲିବା।
ବସି ଖାଇଲେ ନଈବାଲି ସରେ।
ଆଳସ୍ୟ କ୍ଷତିକାରକ।
ଓଧ ସଙ୍ଗରେ ବଣଭୁଆ ବାଇ।
ସମର୍ଥ ଲୋକ ସହ ଅସମର୍ଥ ଲୋକ ସାଥୀ ହେବା।
ଆଲୋ ସଖୀ, ଆପଣା ମହତ ଆପେ ରଖି।
ନିଜର ସମ୍ମାନ ନିଜ ହାତରେ।
ନିର୍ଧନୀ, ନିର୍ଧନ, କେଉଁଟି ସଠିକ ଶବ୍ଦ?
ସଠିକ୍ ଶବ୍ଦଟି ହେଉଛି ନିର୍ଧନ।
ସକ୍ଷମ, କ୍ଷମ, କେଉଁଟି ସଠିକ ଶବ୍ଦ?
ସଠିକ୍ ଶବ୍ଦଟି ହେଉଛି କ୍ଷମ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।